ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ଅଷ୍ଟମ ଦିନ। ନଗର ଭ୍ରମଣରେ ବାହାରି ବରଗଡ଼ ଟାଉନ ଥାନାରେ ପହଞ୍ଚିଥିଲେ ମହାରାଜ କଂସ। ଟାଉନ ଥାନାରେ ଆଇନ ସୁରକ୍ଷା କିଭଳି ରହିଛି ତାହା ପଚାରି ବୁଝିବା ସହ କିଛି କଏଦୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅଷ୍ଟମ ଦିବସରେ ମହାରାଜା କଂସ ନଗର ଭ୍ରମଣରେ ବାହାରିଛନ୍ତି ଏବଂ ଟାଉନ ଥାନାରେ ପହଞ୍ଚିଛନ୍ତି। ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି କହିବା। ମହାରାଜ କଂସଙ୍କର ଜୟ ହେଉ। ଆଜି ନଗର ଭ୍ରମଣରେ ଆପଣ ବାହାରିଛନ୍ତି, କ'ଣ କ'ଣ ଦେଖୁଛନ୍ତି ଆପଣଙ୍କର ପ୍ରଜାମାନଙ୍କ ସହିତ, ଯେହେତୁ ଖାସ କରି ଥାନାକୁ ଆସିଛନ୍ତି ଆପଣ?
ମୁଁ ଆଜି ଗୁପ୍ତଚରମାନେ ସମ୍ବାଦ ଦେଲେ, ଟାଉନ ଥାନାକୁ 3 ଜଣ ଯୁବକଙ୍କୁ ଅଣା ହେଇଛି। ଗୋଟେ ହେଉଛି ଚୋରି କେସ୍, ଗୋଟେ ଉପରେ ହେଉଛି ନାରୀମାନଙ୍କ ଉପରେ ଅତ୍ୟାଚାର ଏବଂ ଆଉ ଗୋଟେ ହେଉଛି ମଦ ବିକ୍ରି କରୁଥିଲା ନିର୍ଭୟରେ ମଥୁରା ରାଜ୍ୟରେ। ତେଣୁ ମୁଁ ଥାନାକୁ ଆସି ସେ 3 ଜଣକୁ ଉପସ୍ଥିତ କରି ତାଙ୍କୁ ମୁଁ କଠୋର ଦଣ୍ଡରେ କରିଛି ଦଣ୍ଡିତ। କାନ ଧରି ଉଠ ବସ କରେଇଲି, ମାଡ଼ ମରେଇଲି ଏବଂ ତାଙ୍କୁ ପୁଣି ହାଜତ ଭିତରେ ଭର୍ତ୍ତି କରିଦେଲି।
ମହାରାଜ, କହିବେ କି ଆଜିର ଯେନ୍ କାର୍ଯ୍ୟକ୍ରମ କାଣା ରହିଛି ଆପଣଙ୍କର, ଦିଗ୍ବିଜୟ ବାହାରିଲା ପରେ କାଣା କାଣା ଅଛି?
ଦିଗ୍ବିଜୟ ପଥରେ ମୁଁ ଯେତେବେଳେ ବାହାରିଛି ହସ୍ତି ପୃଷ୍ଠରେ ଆରୋହଣ କରି ରାସ୍ତାରେ ଗଲାବେଳେ ଯୋଉ ଅନ୍ୟାୟମାନ ମୁଁ ମୋ ଦୃଷ୍ଟିକି ପଡ଼ିବ, ତାକୁ ମୁଁ କଠୋର ଦଣ୍ଡରେ ଦଣ୍ଡିତ କରୁଛି। କୋଉଠି ଅର୍ଥଦଣ୍ଡ, କୋଉଠି ଶାରୀରିକ ଦଣ୍ଡ ଇତ୍ୟାଦି ଦଣ୍ଡରେ ମୁଁ ଦଣ୍ଡିତ କରୁଛି।
ରାଜ ଦରବାରରେ ଆଜି କାଣା କାଣା ଆପଣଙ୍କର ରଖିଛନ୍, ଯେହେତୁ ଆପଣ ଅକ୍ରୁରକେ ପଠେଇଛନ୍ ଗୋପପୁରକେ, ସେଟାକେ ନେଇକିରି କାଣା କହିବେ?
କଂସାସୁରର ଚିଟାକୁ ନେଇଯାଇଛି ଅକ୍ରୁର, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନଇଲେ ଛେଦିବି ସ୍କନ୍ଦ।
ମହାରାଜ କଂସ ଆଜକା ଆପଣଙ୍କର ଥାନାକେ ଆସିଛନ୍, ଏଟାକେ ନେଇକିରି କେନ୍ତା ଆପଣ ଦେଖୁଛନ୍?
ବର୍ତ୍ତମାନ ମୁଁ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ବିଷୟରେ ମୁଁ ଆମର ପୁଙ୍ଖାନୁପୁଙ୍ଖ ତଦନ୍ତ କରା ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, କିନ୍ତୁ ମହାରାଜାଙ୍କର ସୁରକ୍ଷା ନିମନ୍ତେ ଆମର ମୀନା ବଜାରରେ ମଧ୍ୟ ଗୋଟିଏ ସୁଉଚ୍ଚ ୱାଚ୍ ଟାୱାରର ବ୍ୟବସ୍ଥା କରାଯାଇଛି। ମହାରାଜାଙ୍କର କୌଣସି ଶତ୍ରୁ ଆମର ରାଜ୍ୟ ଭିତରକୁ ଆସିପାରିବ ନାହିଁ।
ବରଗଡ଼ ଟାଉନ ଥାନା ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।